ନମସ୍କାର, ସ୍ମିତା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ମୁଁ ଭେଜ୍ ଚାଉମିନର ଗୋଟେ ନୂଆ ରେସିପି ଆଣିଛି। ପ୍ରଥମେ କିଛି ପାଣିକୁ ମୁଁ ଗରମ କରି ନେଇଛି ଆଉ ସେଥିରେ ଚାଉମିନକୁ ପକାଇ ଦେଇଛି। ଆଉ ଏଇଠି ପିଆଜ, କ୍ୟାପ୍ସିକମ୍, ଟମାଟର ଆଉ ରସୁଣ, ଅଦା ଏସବୁକୁ ରଖିନେଇଛି। ଆଉ ଏଇଠି ଦେଖନ୍ତୁ, ଯେଉଁ ଚାଉମିନ ମୁଁ ଗରମ ପାଣିରେ ପକାଇଥିଲି, ତାକୁ ଏବେ ମୁଁ ଭଲସେ ଛାଣି ନେଇଛି। ଏବେ ଯେଉଁ ପିଆଜ, ଟମାଟର, ଅଦା, ରସୁଣ, କାଜୁ ଏସବୁ ରଖିଥିଲି, ତାକୁ ଟିକେ ଭାଜି ତାକୁ ପେଷ୍ଟ ବନେଇ ନେଇଛି। ପ୍ରଥମେ ଗୋଟେ କଢ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି ଆଉ ସେଥିରେ ଏବେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ସେଥିରେ ନେଇଛି। ଆଉ ପିଆଜ ଏବେ ହେଇ ଆସିଲାଣି, ସେଥିରେ କ୍ୟାପ୍ସିକମ୍ ଆଉ ଯେଉଁ ମସଲାକୁ ରଖିଥିଲି ଗ୍ରାଇଣ୍ଡ କରି ସେଥିରେ ମୁଁ ମିକ୍ସ କରି ନେଇଛି। ସେଥିରେ ଏବେ ମୁଁ 5ଟା କଞ୍ଚା ଲଙ୍କାକୁ ସେଥିରେ ପକାଇ ଦେଇଛି। ଆଉ ଏବେ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଦେଇ ତାକୁ ଭଲସେ କଷି ନେବା। ଏବେ ମସଲା ଭଲସେ ହେଇଗଲାଣି। ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଚିଲି ସସ୍, 1 ଟେବୁଲ୍ ସ୍ପୁନ୍ ଟମାଟର ସସ୍ ପକାଇଦେବା ଆଉ ତା ଦେହରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ବି ପକାଇଦେବା। ଏବେ ମୁଁ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ପକାଇ ନେଇଛି ଆଉ ଯେଉଁ ନୁଡ଼ଲ୍ସକୁ ମୁଁ ରଖିଥିଲି ଛାଣିକି, ତାକୁ ତା ଦେହରେ ପକାଇକି ମିକ୍ସ କରିଦେଲି। ଏବେ ଲାଷ୍ଟରେ ସେଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ପକାଇ ମୁଁ ତାକୁ ଭଲସେ ମିକ୍ସ କରି ନେଇଛି। ଆଉ ଏବେ ଆପଣଙ୍କର ରେଡ଼ି ହେଇଗଲା ଭେଜ୍ ଚାଉମିନ୍। Bye bye.